ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେଁ। ଆମେ ଆଜି ଉପକା ଗଙ୍ଗାକେ ଆସିଛୁଁ, ଯେନ୍ଟାକି ବୋଡେନ ବ୍ଲକରେ ଅଛି। ଆପଣଙ୍କର ବୋଡେନ ବ୍ଲକର ନାଗପଡ଼ା ଗାଁରୁ 2 କିଲୋମିଟର ଦୂର। ତ ଚାଲନ୍, ମୁଇଁ ଆପଣକେ ଉପକା ଗଙ୍ଗା ଦେଖାବି। ଏନ ବୈଶାଖ ମେଲାରେ ପହରି ହେଇଥିଲା। ଆପଣଙ୍କର ବୋଧେ ଏନ ଭୋଗଶାଳା ବନା ହେଇଛେ, ଦେଖୁଥିବେ। ଏଟା ଭଣ୍ଡାରଘର କରାହେଇଥିଲା, ଭଣ୍ଡାରଘର ଲେଖା ହେଇଛେ। ଆଉ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଚାଲନ୍, ମନ୍ଦିର ପାଖକେ ଯିମା, ଆପଣଙ୍କୁ ମନ୍ଦିର ଦେଖାବି। ଆପଣମାନେ ମନ୍ଦିର ଦେଖୁଥିବେ। ତ ଏଇଟା ଆପଣଙ୍କର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାମ୍ନାରେ ନାମଯଜ୍ଞ ହେଇଥିଲା। ଆଉ ଏ ମନ୍ଦିରର ଚାରିଆଡ଼େ ଜଙ୍ଗଲ ଲାଗିକରି ଅଛି। ବହୁତ ବଢ଼ିଆ ଜାଗା ହେ, ବହୁତ ସୁନ୍ଦର ପରିବେଶ ଅଛି ଇନ। ଚାଲୁନ୍, ଆମେ ଆଗକେ ଟିକେ ଯିମା। ଏବେ ଯେନ୍ ବୈଶାଖ ମେଲା ହେଲା, ବୈଶାଖ ମେଲାରେ ଏନ ନାମଯଜ୍ଞ ହେଇଥିଲା, ସେ ଦେଖୁନ୍ ସାମ୍ନାରେ। ଆଉ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା, ଯେନ୍ଟାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ। ଯେନ୍ ଆଡ଼େ ଦେଖିଲେ ବି ଗଛ, ପାହାଡ଼, ଜଙ୍ଗଲ ଦେଖିବେ। ଆର୍ ଏଇ ଜାଗାଟା ଉପକା ଗଙ୍ଗା, ଯେନ୍ଟାକି ମାଟି ତଲୁ ଗଙ୍ଗା ଉତ୍ପନ୍ନ ହେଇଛନ୍। ସବୁବେଲେ ପାଣିର ସ୍ରୋତ ଅଛି। ତ ଆପଣମାନକେ ସେନ ବି ନିକ ଦେଖାବି। ପହିଲା ଆପଣମାନେ ଦେଖନ୍, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍। ତ ଆପଣମାନେ ଦେଖୁଥିବେ ଜଙ୍ଗଲ, ଯେନ୍ଟାକି ଦେବତା ଜଙ୍ଗଲ ବୋଲିକି କୁହାଯାଇଛି। ତ ଚାଲନ୍, ଏବେ ଆମେ ଉପକା ଗଙ୍ଗା ପାଖକେ ଯିମୁ। ସାମ୍ନାରେ ଯେନ୍ ଘରଟା ଦେଖୁଛନ୍, ଏ ଘରଟା ରେଷ୍ଟ ହାଉସ୍। ମାନେ ଯିଏ ବି ଯଦି ଇନ ଭକ୍ତ ଆସୁଛନ୍ ବେଲେ ଖରା ବର୍ଷା ଶୀତରୁ ରକ୍ଷା ପାଇବା ଲାଗି ଘର ବନାଇଛେ। ସେନ ଟିକେ ସେ ଆଶ୍ରୟ ନେଇପାରିବେ, ରହିପାରିବେ। ଆଉ ସାମ୍ନାରେ ଶିବ ମନ୍ଦିର। ଉପକା ଗଙ୍ଗା ଜଳକୁଣ୍ଡ ପାଖେ ଆପଣଙ୍କର ଶିବ ମନ୍ଦିର। ଚାଲନ୍, ଏବେ ଆମେ ଆପଣଙ୍କୁ ଉପକା ଗଙ୍ଗାର ଜଳକୁଣ୍ଡ ଦେଖାବି। ଏଟା ବୋର୍ଡ଼ ଲେଖା ହେଇଛେ, ଦେଖୁନ୍, ଉପକା ଗଙ୍ଗା। ଆଉ ଉପକା ଗଙ୍ଗାର ଯେନ୍ ମେନ୍ କୁଣ୍ଡଟା ଆପଣ ଦେଖୁଛନ୍ତି, ମଝିରେ ଯେନ୍ ଅଛି ଏ କୁଣ୍ଡଟା ମେନ୍। ଏନ ଦେଖୁନ୍, ପାଣି ବାହାରୁଛେ। ମାନେ ଭିତରୁ ମାଟି ତଲୁ ଏକା ପାଣି ଗଙ୍ଗା ଆକାରରେ ଉପରକେ ଆସୁଛନ୍। ଚାରିଭେରା ଟିକେ କୁଣ୍ଡ ବନା ହେଇଛେ। ତେଣୁ ଉପକା ଗଙ୍ଗାର ପାଣିଟା ଏଇ ବାହାରର କୁଣ୍ଡକେ ଆସୁଛେ, ଆର୍ ବାହାର କୁଣ୍ଡରେ ଏଇଟା ବାହାରକେ ଯାଉଛେ।
ଦେଖୁନ୍, ଆଉ ଇନ ଲୋକାଲ୍ ଲୋକର ହିସାବରେ ମେନ୍ କୁଣ୍ଡ ଯେନ୍ ପାନି ତା ତଲେ ଗୋଟେ ଷଣ୍ଢ ଗୋଟେ ଅଛି ବୋଲିକି କହୁଛନ୍, ଯେନ୍ଟାକି କେବେ ଥରେ ନଟା ହେଇଥିଲା, ମାନେ ଡ୍ରେନେଜ୍ କରାହେଇଥିଲା, ସେ ଟାଇମ୍ନେ ଷଣ୍ଢ ଗୋଟେ ଦେଖବାକେ ପାଇଲେ। ବହୁତ ବଢ଼ିଆ ଜାଗା ଯେନ। ଆପଣକେ ମେନ୍ କୁଣ୍ଡଟା ଦେଖୁଛେ। ଏଇଟା ହେଲା ମେନ୍ କୁଣ୍ଡଟା, ବହୁତ ପାଣି ଅଛି ଇନ। ତାପରେ ଆପଣ ଦେଖନ୍,